ରେକର୍ଡ ସଂଖ୍ୟକ ଭତ୍ତା ବଣ୍ଟନ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପାଞ୍ଚ ପଞ୍ଚାୟତ ଶଙ୍କରପୁର, ବ୍ରହ୍ମପୁର, ମଙ୍ଗରାଜପୁର, ବଡ଼ ସାମନ୍ତରାପୁର ଓ ମହିଷାଲଣ୍ଡା ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ବିଜୁବାବୁଙ୍କ 107ତମ ଜୟନ୍ତୀ ପାଳନ ଅବସରରେ ମଙ୍ଗରାଜପୁର ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିବା ସହ ଏସ୍ଏଚ୍ଜି ମହିଳାମାନଙ୍କୁ କୁକୁଡ଼ା ଓ ଛେଳି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଙ୍ଗରାଜପୁର ପଞ୍ଚାୟତର ସରପଞ୍ଚ ଦେବେନ୍ଦ୍ର ପାଣ୍ଡବ ସଭାପତିତ୍ୱ କରିଥିବା ବେଳେ ଟାଙ୍ଗୀ ବ୍ଲକ ବିଡିଓ ଆଶୁତୋଷ ମିଶ୍ର, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ, ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ପ୍ରମୁଖ ସହ ବିଜୁ ଜନତା ଦଳର ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ହେଲା ଲୋକସେବା, ଲୋକଙ୍କ ସେବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆରମ୍ଭ ହୋଇଛି, ତାର ଅଙ୍ଗ ବିଶେଷରେ ଏ କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଚାଲିବ। ଆମ ନିର୍ବାଚନ ମଣ୍ଡଳୀରେ ଗରିବ ଗୁରୁବା ଲୋକମାନଙ୍କର ଯାହା ଅନୁଦାନ ପାଇବା କଥା, ଯେଉଁ ଜାଗାରେ ତାଙ୍କର ଭତ୍ତା ପାଇବାର ଅଛି, ଯେଉଁ ଗରିବ ଚାଷୀମାନେ ତାଙ୍କର ବିଭିନ୍ନ ଉପାଦାନ ପାଇବାର ଅଛି, ଏସ୍ଏଚ୍ଜି ମାନେ ତାଙ୍କର ବିଭିନ୍ନ ସରଞ୍ଜାମ ପାଇବାର ଅଛି, ସେ ସବୁର କାର୍ଯ୍ୟକ୍ରମ ସ୍ଥଳ ବିଶେଷରେ ସମସ୍ତ ପଞ୍ଚାୟତ ମାନଙ୍କରେ କରାଯିବ। ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପାଖାପାଖି ଆଉ ଅଳ୍ପ ଧାନ ରହିଛି, ତଥାପି ଆମେ ସେ ବିଷୟରେ କଥାବାର୍ତ୍ତା କରୁଛୁ କଲେକ୍ଟରଙ୍କ ସହିତ। Whatever best can be done, will do it. ପଞ୍ଚାୟତରେ କର୍ମ ସଂସ୍ଥାନ ପାଇଁ ଯେଉଁ ପ୍ରକାରର କାର୍ଯ୍ୟକ୍ରମ 5T ଜରିଆରେ ଆମେ କରୁଛୁ, ଯଥା ମାଛ ଚାଷ ବାୟୋଫ୍ଲକ୍ରେ, ଯେଉଁମାନଙ୍କର ଭୂମିହୀନ ଚାଷୀ କିମ୍ବା ଅଳ୍ପ ଜମି ଅଛି ପଛଆଡ଼େ ବାରିଆଡ଼େ, ସେମାନେ ମଧ୍ୟ ମାଛ ଚାଷ କରିପାରିବେ biofloc, that is one of the best and backyard poultry। ଇଏ ସବୁ ଯେଉଁମାନେ ବେଶୀ ପାଠ ପଢ଼ି ନାହାନ୍ତି କିନ୍ତୁ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛୁକ, ତାଙ୍କର ରୋଜଗାର ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ବିଶେଷତଃ ମାଆମାନଙ୍କ ହାତକୁ ମଧ୍ୟ ରୋଜଗାର ବଢ଼ାଇବା ପାଇଁ ବିଭିନ୍ନ ଉତ୍ସ ତାଙ୍କ ହାତରେ ଦିଆଯାଉଛି, ଯଥା ପୋଖରୀ, ମାଛ ଚାଷ, ମାନେ ଫାର୍ମ ପଣ୍ଡ ପ୍ଲସ୍, ଏସବୁ କାର୍ଯ୍ୟକ୍ରମ ସହିତ ସବୁଠାରୁ ହାଇଏଷ୍ଟ ସବସିଡ଼ି ନବୀନ ବାବୁ ଦେଉଛନ୍ତି। ସାରା ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି 100% GPLF ଏବଂ ଫେଡେରେସନ୍ ମାନଙ୍କୁ ଦେଉଛନ୍ତି, ଯେଉଁ ଜାଗାରେ ଏକାଠି ମିଶିକି ସେମାନେ କାମ କରିବେ, ପାଖାପାଖି 100% ମିଳୁଛି। ନହେଲେ SC ST component 60 to 75% ମିଳୁଛି, ଯେଉଁଟା ଅଲଗା କେଉଁ ରାଜ୍ୟରେ ନାହିଁ। ତେଣୁକରି ଗ୍ରାମୀଣ ଅର୍ଥନୀତି ଏବଂ ଯେଉଁ କୃଷି ଏବଂ କୃଷି କଲ୍ୟାଣ, କୃଷକ ସଶକ୍ତିକରଣ କାର୍ଯ୍ୟକ୍ରମ ସଶକ୍ତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ ଆରମ୍ଭ କରିଛନ୍ତି, ସେଇଟା ପାଖାପାଖି 70ରୁ 80 ଭାଗ ଲୋକଙ୍କ ପାଖରେ ପହଞ୍ଚାଣ ହେବ ଏବଂ ଗରିବ ଗୁରୁବା ଲୋକ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, ତାଙ୍କର ରୋଜଗାର ବଢ଼ାଇବାର ବ୍ୟବସ୍ଥା କରାଯାଉଛି। ଏବଂ ଉନ୍ନତ ବିହନ ଦିଆଯିବ, ଠିକ୍ ଟାଇମ୍ରେ ସାର ଦିଆଯିବ, କେଉଁ ଯେଉଁ ପ୍ରକାରର ମାନେ ଇମ୍ପ୍ଲିମେଣ୍ଟସ୍ ମଧ୍ୟ ଦିଆଯିବ, ଯେଉଁଥିପାଇଁ ମାଆମାନଙ୍କ ପାଇଁ 100 କୋଟି ଟଙ୍କାର ପ୍ରାବଧାନ ହେଇଛି ଯେ ଯେଉଁ କାମଟା ସେମାନେ ମାଆମାନେ କରୁଥିଲେ 12 ଘଣ୍ଟାରେ, 10 ଘଣ୍ଟାରେ, 8 ଘଣ୍ଟାରେ, ସେ ଇମ୍ପ୍ଲିମେଣ୍ଟ ପାଇଲେ ସେମାନେ 4 ଘଣ୍ଟାରେ କରିଦେବେ କି 3 ଘଣ୍ଟାରେ କରିଦେବେ। ଆଉ ଯେଉଁ ସମୟ ବଳିଲା, ସେମାନେ ସେଟାକୁ ଭଲ ଭାବରେ କରିପାରିବେ ଅଲଗା ବାଟେ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।